ରିଗ୍ରେଟ୍ ଥଟ୍ର ଆଉ ଗୋଟେ ତାଜା ଏପିସୋଡକୁ ତୁମ ପିଲେ ସ୍ୱାଗତ କରାଯାଉଛି। ତ ଆଜି ରିଗ୍ରେଟ୍ ଥଟ୍ରେ ଆମେ ଯୋଉ ଦ୍ୱିଘାତୀ ସମୀକରଣର ବାକି ଯାହା ପାଠ ଅଛି ସେ ବିଷୟରେ ପଢିବା। ଶେଷ କ୍ଲାସରେ ଆମମାନେ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ ବିଷୟରେ ଆଲୋଚନା କରୁଥିଲେ। ତ ଟିକେ ଡେପ୍ଥକୁ ଯାଇ ହେଇନଥିଲା, କାହିଁକିନା ସେଦିନ ଟାଇମ୍ ଇଣ୍ଟରଭାଲଟା ସେତିକି ନଥିଲା ଆମ ପାଖରେ। ତ ଆଜି ଦେଖ, ଆଜି ଲେକ୍ଚରଟା ସ୍ପେସିଆଲି ଡିସ୍କ୍ରିମିନାଣ୍ଟକୁ ଡେଡିକେଟେଡ୍ କରାଯାଉଛି। ଡିସ୍କ୍ରିମିନାଣ୍ଟର ଇଚ୍ ଆଣ୍ଡ ଏଭ୍ରି ଡାଉଟ୍ ତମମାନଙ୍କର ଆଜି କ'ଣ ହବ ନା କ୍ଲିୟର ହବ। ଦେଖ, ଡିସ୍କ୍ରିମିନାଣ୍ଟ ବାବଦରେ ମୁଁ ଆଲୋଚନା କରିବା ପୂର୍ବରୁ ମୁଁ ତିନିଟା ଦ୍ୱିଘାତୀ ସମୀକରଣ କ'ଣ କରୁଛି, ଲେଖୁଛି। ସୂତ୍ର ପଦ୍ଧତି ପ୍ରୟୋଗ କରିକି ତିନିଟା ଯାକ ଦ୍ୱିଘାତୀ ସମୀକରଣକୁ କ'ଣ କରୁଛି, ସମାଧାନ କରୁଛି। ତାପରେ ଆମେମାନେ କ'ଣ କରିବା ନା ଆଗକୁ ମୁଭ୍ କରିବା ଆଉ ପଢିବା ଆରମ୍ଭ କରିବା। ଦେଖ, ମୋର favourite quadratic equation, first quadratic equation ହେଲା କେତେ ନା 2x square minus 9x plus 4 equal to 0। ଏଇ କ୍ୱାଡ୍ରେଟିକ୍ ଇକ୍ୱେସନ କଥା ଯଦି ଆମେମାନେ ଚିନ୍ତା କରିବା, ତମମାନେ ଦେଖ, ଏଇଥିରେ ଏ ର ଭ୍ୟାଲୁ ହେଲା 2, ମାନେ ଏକ୍ସ ସ୍କୋୟାର ର ସହଗକୁ ପିଲେ ଏ କୁହାଯାଏ। ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ବାବଦରେ ମୁଁ ତମମାନଙ୍କ ଆଗରେ ଆଗରୁ ଡିସ୍କସନ କରିଛି, ax square plus bx plus c। ଯେତେବେଳେ ତମେ ଏ ବି ସି ର ମୂଲ୍ୟ ନିର୍ଣ୍ଣୟ କରିବ, ସବୁବେଳେ ପୂର୍ବ ଚିହ୍ନ ସହିତ ସେଗୁଡ଼ିକ ନବ। ମାନେ ମୋ କହିବା କଥା ହେଲା କ'ଣ ନା ଏ ର ଭ୍ୟାଲୁ 2 ଲେଖିବା ପୂର୍ବରୁ 2ର ପୂର୍ବ ଚିହ୍ନ ବି ତମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ମେନସନ କରିବା ପାଇଁ ପଡ଼ିବ। ଏଠି ଯଦି ବି ବିଷୟରେ ଆଲୋଚନା କରିବା, ବି ର ମୂଲ୍ୟ ହେଉଛି କ'ଣ ନା -9। ସି ବାବଦରେ ଯଦି ଡିସ୍କସନ କରିବା, ତାର ମୂଲ୍ୟ ହେଉଛି କ'ଣ ନା +4। ଆମମାନେ ପୂର୍ବ କ୍ଲାସରେ ପଢିଥିଲେ, ତମମାନେ ଲକ୍ଷ୍ୟ ମଧ୍ୟ କରିଥିବ ଯେ କ'ଣ ନା ଯୋଉ ଦ୍ୱିଘାତୀ ସମୀକରଣର ଯୋଉ ସୂତ୍ର ଅଛି, ଆଲଫା ବାହାର କରିବା ପାଇଁ ସୂତ୍ର ହେଉଛି minus b plus b square minus 4ac ର root over divided by 2a। ଆଉ ବିଟାର ଫର୍ମୁଲା ଆମେ ପଢିଥିଲେ minus b minus b square minus 4ac ର root over divided by 2a। ତାପରେ ମୁଁ ଡିସ୍କସନ ବେଳେ ତମମାନଙ୍କୁ କହିଥିଲି ଯେ ପ୍ରଭେଦକକୁ ଡି ଅକ୍ଷର ଦ୍ୱାରା କ'ଣ କରାଯାଇଥାଏ ନା ସୂଚିତ କରାଯାଇଥାଏ। ହେଲା, ଡି ର ମୂଲ୍ୟ କାହା ସହିତ ସମାନ ନା ଡି ର ମୂଲ୍ୟ b square minus 4ac ସହିତ ସମାନ। ଯେହେତୁ ଡି ର ମୂଲ୍ୟ b square minus 4ac ସହିତ ସମାନ, ତାହେଲେ ଏ ଯୋଉ ଉପରୋକ୍ତ ଦୁଇଟା ସୂତ୍ରକୁ ମୁଁ ଯଦି ଚାହିଁବି ତାହେଲେ ଲେଖିପାରିବି ଯେ alpha is equal to minus b plus d ର root over divided by 2a। ଆଉ ବିଟାର ମୂଲ୍ୟ ହେଉଛି କ'ଣ ନା ମାଇନସ୍ ବି ମାଇନସ୍ ଡି ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ନା 2a। ଏଇ ସୂତ୍ରକୁ ଆମେ ଏଇଭଳିଆ କନଭର୍ଟ କରିକି ଲେଖିପାରିବା। ତମେ ଯଦି ଦୁଇଟା ଯାକ ସୂତ୍ରକୁ ଦେଖିବ, ଆଲଫା ଆଉ ବିଟାର ସୂତ୍ରକୁ, ଏଇଟା ପ୍ରଭେଦକ ଆକାରରେ କ'ଣ କରାଯାଇଛି ନା ପ୍ରକାଶ କରାଯାଇଛି। ପ୍ରଭେଦକ ବିଷୟରେ ଆମର ଅଧିକ ପଢିବାର ପ୍ରମୁଖ ଲକ୍ଷ୍ୟ ହେଉଛି କ'ଣ ନା ତମେ ଯେକୌଣସି ଦ୍ୱିଘାତୀ ସମୀକରଣର ପ୍ରଭେଦକକୁ ଟେଷ୍ଟ କରିକି ଜାଣିପାରିବ ଯେ ମୂଳଦ୍ୱୟ ବାସ୍ତବ ହବ ନା ମୂଳଦ୍ୱୟ ଅବାସ୍ତବ ହେବ। ବାସ୍ତବ ମାନେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବ କି ମୂଳଦ୍ୱୟ ଅବାସ୍ତବ ସଂଖ୍ୟା ହେବ, ମୂଳଦ୍ୱୟ ପରିମେୟ ହବ ନା ମୂଳଦ୍ୱୟ ଅପରିମେୟ ହବ, ନା ମୂଳଦ୍ୱୟ ସମାନ ହବ ନା ମୂଳଦ୍ୱୟ ଅଭିନ୍ନ ହବ। ଏଇସବୁ ବାବଦରେ ତମମାନେ ଗୋଟେ ଡିଟେଲ ତଥ୍ୟ ଦରକାର ପଡ଼ିଲେ ଗୋଟେ ଦ୍ୱିଘାତୀ ସମୀକରଣର ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକକୁ ଟେଷ୍ଟ କରିକି କ'ଣ କରିଦେଇ ପାରିବ ନା ଜାଣିଦେଇ ପାରିବ। ସେଇ ବିଷୟରେ ଆମେ ଆଜି ଡିଟେଲ୍ସ ପଢିବା। ତାହେଲେ ମୁଁ ଦେଖେଇଲି ତମକୁ ଗୋଟେ ଜିନିଷ ଯେ ଯେକୌଣସି ଦ୍ୱିଘାତୀ ସମୀକରଣର ଦିଟା ଆକ୍ଚୁଆଲି କ'ଣ ଥାଏ ନା ମୂଳ ଥାଏ, ଗୋଟେ ଆଲଫା ଆଉ ଗୋଟେ ନା ବିଟା ମୁଁ ରଖିଛି। ଏ ଦି ଜଣଙ୍କ ପାଖରେ ଦେଖ କମନ ଜିନିଷ, ୟା ପାଖରେ ବି ମାଇନସ୍ ବି ଅଛି, ୟା ପାଖରେ ବି ମାଇନସ୍ ବି ଅଛି, ୟା ପାଖରେ ବି ଡି ର ରୁଟ୍ ଓଭର ଅଛି, ୟା ପାଖରେ ବି ଡି ର ରୁଟ୍ ଓଭର ଅଛି, ୟା ପାଖରେ ବି 2a ଅଛି, ୟା ପାଖରେ ବି 2a ଅଛି। କେବଳ ଏଇଠି ପ୍ଲସ୍ ଦିଆହେଇଛି, ଏଇଠି ମାଇନସ୍ ଦିଆହେଇଛି। ଦେଖ, ମୁଁ ଏଇ ସୂତ୍ର ପ୍ରୟୋଗ କରିକି କ'ଣ କରୁଛି ନା ୟାର ମୂଳ ନିର୍ଣ୍ଣୟ କରୁଛି। ଆକ୍ଚୁଆଲି ମୁଁ ତିନିଟା ଦ୍ୱିଘାତୀ ସମୀକରଣ ସମାଧାନ କରିସାରିଲା ପରେ ମୁଁ ଯୋଉ କଥା କହିବା ପାଇଁ ଚାହୁଁଛି ତାର ଗୋଟେ କ୍ରିଷ୍ଟାଲ ଆଉ କ୍ଲିୟର ଇମେଜ ତମ ମୁଣ୍ଡରେ ଆରାମସେ ଫର୍ମେସନ ହବ।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ନିହାତି ଫର୍ମେସନ୍ ହେବ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ତ ଚାଲ, ପ୍ରଥମେ ଆମେ କ'ଣ କରିବା? ଏଇଠୁ ଡି ର ମୂଲ୍ୟ ବାହାର କରିବା। ଡି ର ମୂଲ୍ୟ ହେଉଛି ବାହାର କରିବା ପାଇଁ ସୂତ୍ର ତମମାନେ ଜାଣିଛ। ଡି ର ମୂଲ୍ୟ ହେଉଛି କ'ଣ ନା ଡି ର ମୂଲ୍ୟ ହେଉଛି b square minus 4 ac। D ର ମୂଲ୍ୟ ହେଲା କେତେ ନା b square minus 4 ac। ତ ବି ସ୍କୋୟାର ମାନେ କାହାର ସ୍କୋୟାର ଦେବାକୁ ପଡ଼ିବ? ତମମାନେ ଜାଣିପାରୁଥିବ ଯେ ମାଇନସ୍ 9 ର କ'ଣ ଦେବାକୁ ପଡ଼ିବ? ସ୍କୋୟାର ଦେବାକୁ ପଡ଼ିବ। 4 ଇଣ୍ଟୁ 2 ଇଣ୍ଟୁ କେତେ ନା 4। ମାଇନସ୍ 9 ର ସ୍କୋୟାର ହେଉଛି 81, 4 ଦୁଗୁଣେ 8, ଚଉ ହେଲା 32। 81ରୁ 32 ଫେଡ଼ିଲେ ତମମାନେ ଜାଣିଛ ସମସ୍ତେ ଯେ 49 ହିଁ ଆସିବ। ଏତିକି ବାହାରି ସାରିଲା ପରେ ଏବେ ଯଦି ଆମେ ଆଲଫା ସମାଧାନ କରିବା, ଆଲଫାର ମୂଲ୍ୟ କେତେ ଆସିବ ନା ମାଇନସ୍ ବି ପ୍ଲସ୍ ଡି ର ରୁଟ୍ ଓଭର। ତାମାନେ ମାଇନସ୍ ବି ଜାଗାରେ ପୁଣି ଲେଖା ହବ କେତେ ନା ମାଇନସ୍ 9 ପ୍ଲସ୍ ଡି ର ରୁଟ୍ ଓଭର ମାନେ 49 ର root over divided by 2 into a ମାନେ 2 ଇଣ୍ଟୁ 2। ଯଦି ୟାକୁ ସମାଧାନ କରିବା ତାହେଲେ ଆସିଯିବ କ'ଣ ନା 9 plus 7 divided by 4। ତା ମାନେ 9 7 ପାଖାପାଖି ହେଇଗଲା 16 ବାଇ 4। 16 ବାଇ 4 ମାନେ ଆସିଯିବ କେତେ ନା 4। ଇଏ ହେଉଛି ପିଲା ଆଲଫାର ମୂଲ୍ୟ। ନେକ୍ସଟ ଯଦି ବିଟାର ମୂଲ୍ୟ ଆମେ ସ୍ଥିର କରିବା, କାହାର ମୂଲ୍ୟ ସ୍ଥିର କରିବା? ବିଟାର ମୂଲ୍ୟ ସ୍ଥିର କରିବା। ସେଇ ସମାନ କଥା, ମାଇନସ୍ ଅଫ ମାଇନସ୍ 9 ପ୍ଲସ୍ କେତେ ନା 49ର ରୁଟ୍ ଓଭର ଡିଭାଇଡେଡ୍, ପ୍ଲସ୍ ନୁହଁ, ଏଇଟା ସୂତ୍ର ହେଉଛି ମାଇନସ୍, ତ 2 ଇଣ୍ଟୁ 2। ଆକ୍ଚୁଆଲି ଏଇଟା ପୁଟ୍ କରିବା ପୂର୍ବରୁ ୟାର ସୂତ୍ର ଲେଖିବା ନିହାତି ଜରୁରୀ। ତ ମାଇନସ୍ ମାଇନସ୍ ହେଉଛି ପ୍ଲସ୍, ତାମାନେ ଖାଲି 9 ରହିଲା, ମାଇନସ୍ 49ର ରୁଟ୍ ଓଭର ହେଉଛି 7 ଡିଭାଇଡେଡ୍ ବାଇ 4। 9ରୁ 7 ଗଲେ 2 ବାଇ 4, ଅର୍ଥାତ୍ ୟାର ମୂଳ ଆସିଲା 1 ବାଇ 2। ମୂଳ ଆସିଲା କେତେ ନା 1 ବାଇ 2। ଇଏ ଗୋଟେ ଦ୍ୱିଘାତୀ ସମୀକରଣ। ଆମେ ୟାକୁ କ'ଣ କରିକି ଦେଖିଲେ ନା ସମାଧାନ କରିକି ଦେଖିଲେ। କ'ଣ କରିକି ଦେଖିଲେ? ଆମେ ୟାକୁ ସମାଧାନ କରିକି ଦେଖିଲେ। ଏବେ ଦେଖ, ଆମେ ଆଉ ଗୋଟେ ଦ୍ୱିଘାତୀ ସମୀକରଣ ନବା। ଆଉ ଗୋଟେ କ'ଣ କରିବା ନା ଦ୍ୱିଘାତୀ ସମୀକରଣ ନବା। ଇଏ ତ ଗୋଟେ ଦ୍ୱିଘାତୀ ସମୀକରଣ ଆମେ ସମାଧାନ କରି ଦେଖିଲେ। ୟା ପରେ ନେକ୍ସଟ ଦ୍ୱିଘାତୀ ସମୀକରଣ ସମାଧାନ କରି ଦେଖିବା। ନେକ୍ସଟ ଦ୍ୱିଘାତୀ ସମୀକରଣ ହେଉଛି 4x square minus 8x ହେଲା, ମାନେ ଚାଲ 4x square minus 8x ହେଲା ପ୍ଲସ୍ କେତେ ନା ପ୍ଲସ୍ 8x କରିଦିଅ, ମାଇନସ୍ କେତେ କରିଦିଅ ନା 45 କରିଦିଅ, is equal to କେତେ କରିଦିଅ ନା 0 କରିଦିଅ। ମନେକର ଆମକୁ ଏଇ ଦ୍ୱିଘାତୀ ସମୀକରଣ କ'ଣ କରିବାର ଅଛି ନା ଏଇ ଦ୍ୱିଘାତୀ ସମୀକରଣକୁ ଆମମାନଙ୍କୁ କ'ଣ କରିବାର ଅଛି ନା ସମାଧାନ କରିବାର ଅଛି। ତ ତମେ ଲକ୍ଷ୍ୟ କର, ଏଇ ଦ୍ୱିଘାତୀ ସମୀକରଣ ଯେତେବେଳେ ସମାଧାନ କରିବା, ପ୍ରଥମେ ଏ ବି ସି ବାହାର କରିବା। ତ ଏ ବାହାରିଯିବ 4, ବି ବାହାରିଯିବ 8, ସି ବାହାରିଯିବ କେତେ ନା ମାଇନସ୍ 45। ମୁଁ ତମକୁ କହିଛି ଯାହାର ମୂଲ୍ୟ ଯେତେବେଳେ ନବ ତାର ପୂର୍ବ ଚିହ୍ନ ସହିତ ନବ। ତାପରେ ଏଇଠି ଦେଖ, ମୁଁ ଡି ହିସାବ କରିଦେଲି। ଡି କେତେ ଆସିବ ନା ସେଇ ଏକା process, b square minus 4 ac। B square ମାନେ କାହାର ସ୍କୋୟାର ନା 8ର ସ୍କୋୟାର, ମାଇନସ୍ 4 ଇଣ୍ଟୁ 4 ହେଲା ଇଣ୍ଟୁ ସି। ସି ମାନେ ହେଲା ଏଠି କେତେ ନା ମାଇନସ୍ 45। ସି ମାନେ ହେଲା କେତେ ଏଠି ନା ମାଇନସ୍ 45। ଦେଖ, 8ର ସ୍କୋୟାର ଆମେ ସମସ୍ତେ ପଢିଛେ 64 ହେଲା। ଏଇଠି ଦେଖ, 4 ଇଣ୍ଟୁ 4 ହେଲା 16। ୟାର ପ୍ରିଭିୟସ୍ ସାଇନ୍ ମାଇନସ୍ ଅଛି, ୟାର ପ୍ରିଭିୟସ୍ ସାଇନ୍ ପ୍ଲସ୍ ଅଛି, ତ ଏଇଠି ପ୍ଲସ୍ ଦେଇଦିଅ। ପାଖାପାଖି 45 ଇଣ୍ଟୁ 4 ଆସିଯିବ କେତେ ନା 180 ଆସିଯିବ ବୋଧେ। କେତେ ଆସିଯିବ ପିଲାମାନେ ନା 180 ଆସିଯିବ। 180 ଆସିଗଲେ ଏ ଦୁଇଟାକୁ ଯଦି ଆମେ କ'ଣ କରିପାରିବା ନା ଆଡ୍ କରିଦେବା, ପାଖାପାଖି 264 ଆସିବ। କେତେ ଆସିବ ନା 264 ଆସିବ। 264 ଯଦି ଆସିବ, ଆମମାନେ ଏବେ କ'ଣ କରିବା ନା ଆଲଫା ନିର୍ଣ୍ଣୟ କରିବା। ଆଲଫା ଯେତେବେଳେ ନିର୍ଣ୍ଣୟ କରିବା, ମାଇନସ୍ ବି, ମାଇନସ୍ ବି ମାନେ କେତେ ନା ମାଇନସ୍ 8 ପ୍ଲସ୍ ଡି ର ରୁଟ୍ ଓଭର, ତାମାନେ 264ର root over divided by 2a। 2a ମାନେ କେତେ ନା 2 ଇଣ୍ଟୁ 4। ତାମାନେ ଏଇଟା ଆସିଯିବ ମାଇନସ୍ 8 ପ୍ଲସ୍ 264ର ରୁଟ୍ ଓଭର କେତେ ନା 264ର ଯଦି ରୁଟ୍ ଓଭର ଆମେ କାଢ଼ିବା, ତାହେଲେ ଏଇ ପ୍ରୋସେସରେ କାଢ଼ିପାରିବା। ଦେଖ, ଏଇଠି 2 ଲେଖିଦେବା, ଏଇଠି 64 ଏଭଳିଆ ଲେଖିଦେବା, ୟା ପରେ ଏମିତି ଦବା, ତ ପାଖାପାଖି ଏକ କେ ଏକ ପଳେଇବ ହେଲା। ଏକ କେ ଏମିତି କରିବାନି। ଦେଖ, ଆକୁ ଆମେ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ କରିଦେବା। 264କୁ 2ରେ କାଟିଲେ 2 କେ 2, 2 ତିରି 6, 2 ଦୁଗୁଣେ 4। ପୁଣି ୟାକୁ 2ରେ ନେଇ ହେବ, 212, 2 କେ 2 61, ଯୋଡ଼େ 2 ବଦଳରେ ଗୋଟେ 2, 61କୁ 61 ସେମିତି ରହିଯିବ। ତାମାନେ ମୋ କହିବା କଥା ହେଲା କ'ଣ ନା ଯଦି 264ର ରୁଟ୍ ଓଭର ବାହାର କରିବା, ପାଖାପାଖି ଏଇଟା କେତେ ଆସିଯିବ ନା 2 ରୁଟ୍ 61 ଆସିଯିବ। କେତେ ଆସିଯିବ ନା 2 ରୁଟ୍ 61 ଆସିଯିବ। ଡିଭାଇଡେଡ୍ ବାଇ ତଳେ ହେଇଗଲା କେତେ ନା 2 ଚଉ ହେଲା କେତେ ନା 8। ଏଇଠୁ ଦେଖ, ଗୋଟେ ଦୁଇଟା କମନ୍ କାଢ଼ି ହବ। ଯଦି ଦୁଇଟା ଆମେ ଏଇଠୁ କ'ଣ କରିବା ନା କମନ୍ କାଢ଼ିଦେବା, ତାହେଲେ ଭିତରେ ହେଇଯିବ -4 ପ୍ଲସ୍ କେତେ ନା 61ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ନା 8 ହେଲା। ଏତିକି ହେଇସାରିଲା ପରେ ଆମେ ବର୍ତ୍ତମାନ କ'ଣ କରିଦେବା? 2 କେ 2, 2 ଚଉ 8। ତାମାନେ ଫାଇନାଲି ଆମକୁ ଯେଉଁ ମୂଳଟା ମିଳିବ, ସେଇଟା ମିଳିବ -4 ପ୍ଲସ୍ 61ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ନା ଖାଲି 4। ଏଇଭଳିଆ ଯଦି ଆମେ ବିଟାର ମୂଳ ମନେକର ଆମେ ନିର୍ଣ୍ଣୟ କରିବା, ବିଟାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କରିବା, ସେଇ ଏକା -8, ଏଇଠି ଲେଖା ହବ ମାଇନସ୍, ଏଇଠି ଲେଖା ହବ 264ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ନା 2 ଇଣ୍ଟୁ 4, ଡିଭାଇଡେଡ୍ ବାଇ କେତେ ନା 2 ଇଣ୍ଟୁ 4। ଏଇଠି ଆସିବ କେତେ ନା ସେମିତି -8 minus 2 root 61 divided by କେତେ? ଡିଭାଇଡେଡ୍ ବାଇ 8। ଏଇଠୁ ଯଦି ପୁଣି କ'ଣ କରିବା ନା -2 କମନ୍ କାଢ଼ିଦେବା, ତାହେଲେ ଭିତରେ ରହିଯିବ କେତେ ପିଲେ ନା ଭିତରେ ରହିଯିବ 4 ହେଲା, ପ୍ଲସ୍ କେତେ ନା ହଁ 4 ପ୍ଲସ୍ ରହିବନି, ପ୍ଲସ୍ ମାଇନସ୍ ମାଇନସ୍, ଆଚ୍ଛା ମାଇନସ୍ କମନ୍ କାଟି ଦେଇଛେ, ହଁ ଭିତରଟା ବି ପ୍ଲସ୍ ହେଇଯିବ, ପ୍ଲସ୍ କେତେ ନା 61ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ନା 8। ବୁଝିପାରୁଛ ତ? ତା ମାନେ ହେଇଯିବ କ'ଣ ନା 2 କେ 2, ଏଇଠି ହେଲା କେତେ ନା 4 2 ଚଉ 8, ଏ -1ଟାକୁ ଯଦି ଭିତରେ ଆମେ ଗୁଣିଦେବା ତାହେଲେ ଇଏ ଆସିଯିବ -4 ମାଇନସ୍ 61ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ନା 4। ଏଇଠି ମିଳିଲା -4 ପ୍ଲସ୍ 61ର ରୁଟ୍ ଓଭର ଡିଭାଇଡେଡ୍ ବାଇ 4, ଏଇଠି ମିଳିଲା -4 ମାଇନସ୍ 61ର ରୁଟ୍ ଓଭର ଡିଭାଇଡେଡ୍ ବାଇ 4। ଦେଖ, ଏଇ ଯୋଉ ଦିଟା ସମୀକରଣ ମୁଁ ଏତେ ସମୟ ନେଇକି ସମାଧାନ କଲି, ଏଥିରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ତମର ବୁଝିବାର ଆବଶ୍ୟକତା ରହିଛି। ସେ ଇମ୍ପୋର୍ଟାଣ୍ଟ କଥାଟା ହେଲା କ'ଣ ନା ଆମେ ସେଦିନ ଯେତେବେଳେ ଦ୍ୱିଘାତୀ ସମୀକରଣର ପ୍ରଭେଦକ ବିଷୟରେ ଆଲୋଚନା କରୁଥିଲେ, ଆମେ କହୁଥିଲେ ଯେ ପ୍ରଭେଦକ ମେ ବି କ'ଣ ହେଇପାରେ ନା ପ୍ରଭେଦକ ମେ ବି ଶୂନ ଠାରୁ ବଡ଼ ହେଇପାରେ। ଯେକୌଣସି ଗୋଟେ ସଂଖ୍ୟା ଦରକାର ପଡ଼ିଲେ ତିନିଟା କଣ୍ଡିସନ ଆସିପାରେ ତାର। କ'ଣ ନା ସେ ଶୂନ ଠାରୁ ବଡ଼ ହେଇପାରେ, ନଚେତ୍ ଶୂନ ଠାରୁ କ'ଣ ହେଇପାରେ? ସାନ ହେଇପାରେ, ନଚେତ୍ ସେ କ'ଣ ହେଇପାରେ? ଶୂନ ସହିତ ସାନ ସମାନ ହେଇପାରେ। ଆମେ ପଢୁଥିଲେ ଯେ ପ୍ରଭେଦକ ଶୂନ ଠାରୁ ବଡ଼ ହେଇପାରେ କିମ୍ବା ପ୍ରଭେଦକ ଶୂନ ଠାରୁ କ'ଣ ହେଇପାରେ? ସାନ ହେଇପାରେ, ନଚେତ ପ୍ରଭେଦକ କ'ଣ ହେଇପାରେ ନା ଶୂନ ସହିତ ସମାନ ହେଇପାରେ। ଏଇଭଳିଆ ତିନିଟା କଣ୍ଡିସନ ଆମେମାନେ କ'ଣ କରୁଥିଲେ ନା ସେଦିନ ପଢୁଥିଲେ। ଗୋଟେ ଡି ଲେସ୍ ଦେନ୍ 0 ପଢୁଥିଲେ, ଗୋଟେ ଡି ଗ୍ରେଟର ଦେନ୍ 0 ପଢୁଥିଲେ, ଗୋଟେ d is equal to 0 ପଢୁଥିଲେ। ଏ ବିଷୟରେ ପଢି ସାରିଲା ପରେ ଏ କଥା ସ୍ଥିରୀକୃତ କରାଯାଇଥିଲା ଯେ ଯେତେବେଳେ କ'ଣ ହବ ନା ଡି ଲେସ୍ ଦେନ୍ 0 ହବ, ମାନେ ଏଇ ଯୋଉ ପ୍ରଭେଦକ ମୁଁ ବାହାର କରିଛି, ମାନେ b square minus 4ac ର ମୂଲ୍ୟଟା ଏଇଠି ପଜିଟିଭ ନମ୍ବର ବଦଳରେ, ଏଇଠି ବି ପଜିଟିଭ ନମ୍ବର ଆସିଛି, ପଜିଟିଭ ନମ୍ବର ବଦଳରେ ଯେତେବେଳେ ନେଗେଟିଭ ନମ୍ବର ଆସିବ, ମାନେ ଯେତେବେଳେ କ'ଣ ହେଇଯିବ ନା ଡିଟା ଡି ଲେସ୍ ଦେନ୍ 0ର ଅର୍ଥ ହଉଛି କ'ଣ ନା ଡି ଲେସ୍ ଦେନ୍ 0ର ଅର୍ଥ ହେଲା ଯଦି ଡିଟା ମନେକର ଗୋଟେ ନେଗେଟିଭ ନମ୍ବର ହେଇଗଲା, ଡି ମନେକର କ'ଣ ହେଇଗଲା ନା ନେଗେଟିଭ ନମ୍ବର ହେଇଗଲା। ଆମେ ମାନେ ଏଇଆ ପଢିଥିଲେ ଯେ ଡି ନେଗେଟିଭ ହେଇଗଲେ ହେଲା କ'ଣ ହବ ନା ତମ ବହିରେ ମଧ୍ୟ ଲେଖା ହେଇଛି, ତମେ ମାନେ ଦେଖିପାରିବ କେତେ ପୃଷ୍ଠାରେ ମୁଁ କହିଦଉଛି, 27 ପୃଷ୍ଠାରେ ଲେଖା ହେଇଛି। ଏଇଆ ଲେଖା ହେଇଛି ଯେ ଆଲଫା ଆଉ ବିଟା ବାସ୍ତବ ହେବେ ନାହିଁ। ମୁଁ ଏଇଟା ମଧ୍ୟ ୟାର ପ୍ରିଭିୟସ୍ ଭିଡ଼ିଓରେ କ'ଣ କରିଛି ନା ତମମାନଙ୍କୁ ଭଲ ଭାବରେ ଡେସ୍କ୍ରାଇବ କରିକି ଗୋଟେ ଏକ୍ଜାମ୍ପଲ ନେଇକି ଦେଖେଇଛି। ବାସ୍ତବ ହେବେ ନାହିଁ କାହିଁକି ନା ରୁଟ୍ ଓଭର ଭିତରେ ଯେତେବେଳେ ମାଇନସ୍ ଚିହ୍ନଟା ଆସିଯିବ ସେତେବେଳେ ତାର ରୁଟ୍ ଓଭର ଆଉ ସ୍ଥିର କରାଯାଇ ପାରିବ ନାହିଁ। ଏ କଥା ଆମେ ପଢିଥିଲେ ଯେ ଡି ନେଗେଟିଭ ହେବେ ଯଦି ତାହେଲେ ଆଲଫା ବିଟା କ'ଣ ହେବେନି ନା ଆଲଫା ବିଟା ବାସ୍ତବ ହେବେ ନାହିଁ। କ'ଣ ହେବେ ନାହିଁ ନା ଆଲଫା ବିଟା ବାସ୍ତବ ହେବେ ନାହିଁ। କ'ଣ ହେବେ ନାହିଁ? ବାସ୍ତବ ହେବେ ନାହିଁ। ଏକଥା ଆମେ କ'ଣ କରିଥିଲେ ନା ୟା ପ୍ରିଭିୟସ୍ କ୍ଲାସରେ ପଢିଥିଲେ। ତାପରେ ପଢିଥିଲେ ଯଦି d is equal to 0 ହେଇଗଲା, କ'ଣ ହେଇଗଲା ନା d is equal to 0 ହେଇଗଲା। D is equal to ଯେତେବେଳେ 0 ହେଇଯିବ, ଡି ନେଗେଟିଭ ହେଲେ କହିଦେଲି, d is equal to 0 ହେଇଗଲେ ଏଇ ଯୋଉ ଆଲଫାଟା କ'ଣ ହବ ନା ବିଟା ସହିତ କ'ଣ ହେଇଯିବ ନା ସମାନ ହେଇଯିବ। ଏଇଠି କିନ୍ତୁ କ'ଣ ହବ ନା ମୂଳଦ୍ୱୟ ବାସ୍ତବ ରହିବେ। ମୂଳଦ୍ୱୟ କ'ଣ ରହିବେ ନା ଏଇଟା ବାସ୍ତବ ନୁହେଁ, ଏଇଟା ମୂଳଦ୍ୱୟ କ'ଣ ହେଇକି ରହିବ ନା ମୂଳଦ୍ୱୟ ବାସ୍ତବ ହେଇକି ରହିବ। ମାନେ ଆଲଫା ବିଟା ସହିତ ସମାନ ହେଇଯିବ, ମୂଳଦ୍ୱୟ କ'ଣ ହେଇକି ରହିବ ନା ମୂଳଦ୍ୱୟ ବାସ୍ତବ ହେଇକି ରହିବ। ହେଲା, ଆଉ ମୂଳଦ୍ୱୟ କ'ଣ ହବନି ନା ଆଉ ମୂଳଦ୍ୱୟ ଅବାସ୍ତବ ହେବ ନାହିଁ। ହେଲା, ସରି, ଅବାସ୍ତବ କହୁଛି, ମୂଳଦ୍ୱୟ ଆଉ କ'ଣ ହେବେନି ନା ଅବାସ୍ତବ ହେବେନି, ଅର୍ଥାତ୍ ଅବାସ୍ତବ ହେବେନି। ଆଲଫା ବିଟା ସହିତ ସମାନ ହେଇଗଲେ ମୂଳଦ୍ୱୟ ବାସ୍ତବ ରହିବେ। ବାସ୍ତବ ରହିବେ ମାନେ କ'ଣ ନା 2, 3 ବା ଯେକୌଣସି ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ମାନେ ତମେମାନେ ବୁଝିପାରୁଥିବ, ତା ଭିତରେ ସମସ୍ତେ ପରିମେୟ ସଂଖ୍ୟା ବି ଯାଉଛି, ତା ସହିତ ମାନେ କ'ଣ ଆମର ଗଣନ ସଂଖ୍ୟା ବି ଯାଉଛି, ଅଲଗା ସମସ୍ତେ ଯାଉଛନ୍ତି। ହେଲା, କିନ୍ତୁ ଯେତେବେଳେ ଆମେ ଡି ଗ୍ରେଟର ଦେନ୍ 0 କଥା ପଢୁଥିଲେ, ସେତେବେଳେ ଦୁଇଟା କଣ୍ଡିସନ ଆରାଇଜ ହେଇଥିଲା। ଏଇଆକୁ ଡେସ୍କ୍ରାଇବ କରିବା ପାଇଁ ହିଁ ସ୍ପେସିଆଲି ଆଜି ଭିଡ଼ିଓ ବନା ହେଇଛି। ତ ମୋ କହିବା କଥାରେ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଡି ଗ୍ରେଟର ଦେନ୍ 0ର ଦୁଇଟା କେସ୍ ଥିଲା। ଡି ଗ୍ରେଟର ଦେନ୍ 0ର କ'ଣ ଦୁଇଟା କେସ୍ ଥିଲା ନା ଏଇଆ କୁହାହଉଥିଲା, ଯଦି ଡିଟା ଗୋଟେ ପଜିଟିଭ ନମ୍ବର ହେଲା, ମେ ବି ଡିଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରେ, ନଚେତ ଡିଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟ ହୋଇ ନପାରେ। ଏବେ ମୁଣ୍ଡରେ ପ୍ରଶ୍ନ ଉଠୁଥିବ ଯେ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ମୁଁ ତମମାନଙ୍କୁ କହିଛି ଯେ ପୂର୍ଣ୍ଣବର୍ଗ ସଂଖ୍ୟା ସବୁ କୋଉମାନେ ନା ଦେଖ, 2ର ସ୍କୋୟାର ତମମାନେ ସମସ୍ତେ ପଢିଛ କେତେ ନା 2ର ସ୍କୋୟାର ପଢିଛ 4, ଅର୍ଥାତ୍ 4 ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। 3ର ସ୍କୋୟାର ତମମାନେ ପଢିଛ 9, 9 ହେଉଛି କୋଉ ସଂଖ୍ୟା ନା ପୂର୍ଣ୍ଣବର୍ଗ ସଂଖ୍ୟା। 4ର ସ୍କୋୟାର ତମମାନେ ପଢିଛ କେତେ ନା 16, 16 ହେଉଛି କ'ଣ ନା ପୂର୍ଣ୍ଣବର୍ଗ ସଂଖ୍ୟା। ଏଇଭଳିଆ ଯଦି ତମେ ପ୍ରତ୍ୟେକ ନମ୍ବରର ସ୍କୋୟାର ନେଇ ନେଇ ଚାଲିବ, କୋଉମାନେ ସବୁ ପୂର୍ଣ୍ଣବର୍ଗ ସଂଖ୍ୟା ତମମାନେ ଡିଟେଲ୍ସ ଜାଣିପାରିବ। ସିଏ କହିବା କଥା, ଯଦି ମନେକର ଡିଟା କ'ଣ ହେଲା ନା ଡି ତ ଗ୍ରେଟର ଦେନ୍ 0 ବୋଲି ଆମେ ଜାଣିଗଲେ, ମାନେ ଡି ପଜିଟିଭ ନମ୍ବର ଆସିଲା, ତା ସହିତ ଯଦି ଡି ପୂର୍ଣ୍ଣବର୍ଗ ହେଲା, ମାନେ ମୋ କହିବା କଥା ହେଲା କ'ଣ ନା ଡି ପଜିଟିଭ ବି ହେଲା, ତା ସହିତ କ'ଣ ହେଲା ନା ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟ ହେଲା। କ'ଣ ହେଲା ନା ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟ ହେଲା। ସେତେବେଳେ ତମ ବହିରେ ଲେଖା ହେଇଛି ଯେ ଡି ଗ୍ରେଟର ଦେନ୍ 0 ହେଇଥିବ, ତା ସହିତ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ତାହେଲେ କ'ଣ ହବ? ମୂଳଦ୍ୱୟ କ'ଣ ହେବେ ନା ବାସ୍ତବ ହେବେ, ହେଲା, ତାପରେ କ'ଣ ନା ପରିମେୟ ହେବେ, ତାପରେ କ'ଣ ନା ଅସମାନ ହେବେ। ଦେଖ, ପରିମେୟ ସଂଖ୍ୟା ଅପରିମେୟ ସଂଖ୍ୟା କ'ଣ ତମମାନେ ଜାଣିଛ। ମୁଁ ତମମାନଙ୍କୁ ଯଦି କହିବି √2, ତାହେଲେ ସିଏ ଅପରିମେୟ ସଂଖ୍ୟା, √3 ଅପରିମେୟ ସଂଖ୍ୟା, ମାତ୍ର √4 ହେଉଛି ଗୋଟେ କ'ଣ ନା ପରିମେୟ ସଂଖ୍ୟା, √9 ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ଯଦି ଏଇଠି √11 କହିବି, ତାହେଲେ ତମେ କହିବ ଯେ ଏଇଟା ପରିମେୟ ସଂଖ୍ୟା ନୁହେଁ, ଏଇଟା ହେଉଛି କ'ଣ ନା ଅପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କିଏ ନା ରୁଟ୍ ଓଭର ଭିତରେ ଆସିଲେ ସେମାନଙ୍କର କ'ଣ କରାଯାଇ ପାରୁଥିବ ନା ସେମାନଙ୍କ ବର୍ଗମୂଳ ସ୍ଥିରୀକୃତ କରାଯାଇ ପାରୁଥିବ। ଯେମିତି ଏଇଠି ଦେଖ 49 ଆସିଲା, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଯେତେବେଳେ ଡିଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ଆଉ ତା ସହିତ କ'ଣ ନା 0 ଠାରୁ ବଡ଼ ହେଲା, 0 ଠାରୁ କ'ଣ ହେଲା ବଡ଼ ହେଲା, ସେତେବେଳେ ଏଇ ଯୋଉ ମୂଳ ଦିଟା ସ୍ଥିର ହେଲା। ଏଇଠି ଦେଖ 1/2 ବାହାରିଲା, ଆଉ କ'ଣ ବାହାରିଲା କହିଲ ପିଲେ? ଏଇଠି 4 ବାହାରିଲା। ଏ ଦିଟା ମଧ୍ୟ କ'ଣ ହେଲେ ନା ଅସମାନ ହେଲେ। ଲେଖା ହେଇଛି ମୂଳଦ୍ୱୟ କ'ଣ ହେବେ ନା ଅସମାନ ହେବେ, ପରିମେୟ ହେବେ। ଦେଖ, 4 ଗୋଟେ ପରିମେୟ ସଂଖ୍ୟା, 1/2 ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ଯଦି କୌଣସି କାରଣବଶତଃ କ'ଣ ହେଇଗଲା ନା କୌଣସି କାରଣବଶତଃ ଡିଟା କ'ଣ ହେଇଗଲା ନା ଡିଟା କୋଉ ସଂଖ୍ୟା ହେଇଗଲା ନା ଅପରିମେୟ ସଂଖ୍ୟା ହେଇଗଲା। ସରି, ଡିଟା କ'ଣ ହେଇଗଲା ନା ଡିଟା ଗ୍ରେଟର ଦେନ୍ 0 ତ ରହିଲା, କିନ୍ତୁ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ନାହିଁ, ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ନାହିଁ। ପୂର୍ଣ୍ଣବର୍ଗ ସଂଖ୍ୟା ମାନେ କ'ଣ? ଏ ଦେଖ, 264ରେ ଆମେ ରୁଟ୍ ଓଭର ବାହାର କରୁଥିଲେ, ରୁଟ୍ ଓଭର ବାହାରି ପାରିଲା ନାହିଁ, ମାନେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ନାହିଁ। ଡି ଗ୍ରେଟର ଦେନ୍ 0 ହେଲା, ମାତ୍ର ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ନାହିଁ। ତାହେଲେ ସେ କ୍ଷେତ୍ରରେ କ'ଣ ହେଲେ ନା ଏକ ଅସମାନ ତ ରହିବେ, କିନ୍ତୁ ମୂଳଦ୍ୱୟ ଦେଖ ଏଠି କ'ଣ ହେଇଗଲା? ଅପରିମେୟ ସଂଖ୍ୟା ହେଇଗଲା। ହେଲା, ଏଇଟା କ'ଣ ହେଇଗଲା ନା ଅପରିମେୟ ସଂଖ୍ୟା ହେଇଗଲା। ହେଲା, ଏଇଟା ବି କ'ଣ ହେଇଗଲା? ଅପରିମେୟ ସଂଖ୍ୟା ହେଇଗଲା। ଏଇ ଜିନିଷଟି ବୁଝେଇବା ପାଇଁ ହିଁ ଆଜି ଭିଡ଼ିଓ କ'ଣ କରାହେଇଥିଲା। ଭଲ ଭାବରେ ଦେଖ। Thank you.